ବାଣପୁର କୋର୍ଟରେ ହାଜର ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଜି ଚିଲିକା ବିଧାୟକଙ୍କର ଅନ୍ତରୀଣ ଜାମିନ ଅବଧି ସରିବା ପରେ ସେ ଜେଲ୍ ଯିବାର ଥିଲା। ସେହି ଆଧାରରେ ବିଧାୟକ ବାଣପୁର କୋର୍ଟରେ ହାଜର ହୋଇଛନ୍ତି ଏବଂ ଏବେ ବାଣପୁର ସବଜେଲକୁ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସ୍ୱାସ୍ଥ୍ୟଗତ ଚିକିତ୍ସା ନିମନ୍ତେ 7 ଦିନ ପାଇଁ ବିଧାୟକଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ପରେ ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ବିଧାୟକ ତାଙ୍କର ଜାମିନ ଅବଧି ବଢ଼ାଇଥିଲେ। ହେଲେ ବାରମ୍ବାର ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜାମିନ ଅବଧି ବଢ଼ାଉଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ରୋକ ଲଗାଇଥିଲେ। ଆଉ ଜାମିନ ଅବଧି ବୃଦ୍ଧି ନ କରାଇ ଆଜି ତଳ କୋର୍ଟରେ ହାଜର ହେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁର ବିଚାର ବିଭାଗୀୟ ଅଦାଲତରେ ହାଜର ହେବା ପରେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ମତେ ବାଣପୁର ସବଜେଲକୁ ଯାଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଓରଫ ଗଣେଶ ଜଗଦେବ। ମାର୍ଚ୍ଚ ମାସ 22 ତାରିଖରୁ ଗିରଫ ହୋଇ ଚିଲିକା ବିଧାୟକ ବାଣପୁର ସବଜେଲରେ କଏଦୀ ଭାବେ ରହିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବିଧାୟକ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଜେଲରୁ ମୁକୁଳିଥିଲେ ବିଧାୟକ। ମାର୍ଚ୍ଚ 12 ତାରିଖର ଘଟଣା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଜନସମାଗମ ଥିବାବେଳେ ଚିଲିକା ବିଧାୟକ ଗଣେଶ ଓରଫ ପ୍ରଶାନ୍ତ ଜଗଦେବ ନିଜେ ଗାଡ଼ି ଡ୍ରାଇଭିଂ କରି ବ୍ଲକ କ୍ୟାମ୍ପସ ମଧ୍ୟକୁ ଧସେଇ ପଶିବା ବେଳେ ବିଧାୟକଙ୍କ ଗାଡ଼ି ଧକ୍କାରେ ବହୁ ପୋଲିସ କର୍ମଚାରୀ ଆହତ ହେବା ସହିତ ସାଧାରଣ ଜନତା ଏବଂ ବିଜେପି କର୍ମୀ ସମର୍ଥକ ଆହତ ହେଲେ, ଯାହାକୁ ନେଇ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିଲା। ଏହା ବିଧାୟକଙ୍କର ଗାଡ଼ି ଦୁର୍ଘଟଣା ନୁହେଁ, ବରଂ ଉଦ୍ଦେଶ୍ୟମୂଳକ ଭାବେ ବିଧାୟକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ବାଣପୁର ଥାନାରେ ମାମଲା ରୁଜୁ ହୋଇଥିଲା। ସେହି ଘଟଣାରେ ବିଧାୟକ ଗିରଫ ହୋଇ ଜେଲରେ ଥିଲେ। ପରେ ଚିଲିକା ବିଧାୟକ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥିଲେ, ସେହି ଜାଲି ନମ୍ବର ପ୍ଲେଟ୍ ଥିବା ନେଇ ବାଣପୁର ପୋଲିସ ଆଉ ଏକ ମାମଲା ରୁଜୁ କରିଥିଲା। ଉଚ୍ଚ ନ୍ୟାୟାଳୟ ନିୟମିତ ଜାମିନକୁ ଖାରଜ କରିଦେଇଛନ୍ତି ଏବଂ 23 ତାରିଖରେ ଚିଲିକା ବିଧାୟକ ବାଣପୁର ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 1992 ମସିହାରୁ ଏଯାବତ୍ ବିଧାୟକଙ୍କ ବିରୁଦ୍ଧରେ 12 ଗୋଟି ଅପରାଧିକ ମାମଲା ରହିଛି। ବିଧାୟକଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଜେଲରେ ଦେଖାଯାଏ, ତେବେ ତାଙ୍କର ଚିକିତ୍ସା ବ୍ୟବସ୍ଥା ଜେଲ୍ କର୍ତ୍ତୃପକ୍ଷ କରିପାରିବେ ବୋଲି ଉକ୍ତ ଉଚ୍ଚ ନ୍ୟାୟାଳୟଙ୍କର ରାୟରେ ଉଲ୍ଲେଖ ଅଛି।